ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଟିଭି ଇତିହାସରେ ସବୁଠୁ ବଡ଼ ଜନମତ ସର୍ଭେ, ଆମେ ତାର ଆଜି ରେଜଲ୍ଟ, ଭୋଟ ଓଡ଼ିଶାର ରେଜଲ୍ଟର କ'ଣ ରହିଛି ତାକୁ ନେଇକି ଆଲୋଚନା କରୁଛୁ ଏବଂ 147 ଯାକ ବିଧାନସଭାରେ ଲକ୍ଷରୁ ଅଧିକ ସାମ୍ପଲ ସର୍ଭେ କରାଯାଇଥିଲା ଏବଂ ତାର ଫଳାଫଳ ଆପଣମାନେ ଦେଖିପାରୁଛନ୍ତି। ନଳିନୀ ମୋ ସହଯୋଗୀ ଅଛନ୍ତି। ନଳିନୀ, ବର୍ତ୍ତମାନ କେଉଁ ବିଧାନସଭା ଆସନକୁ ଯିବା?
ଇତିଶ୍ରୀ, ଯେମିତି ଆମେ ଗୋଟିଏ ପରେ ଗୋଟିଏ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ ଏବଂ ବର୍ତ୍ତମାନ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା। ଯଦି 2019ର ସ୍ଥିତି କଥା ଆମେ ଆଲୋଚନା କରିବା, ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ହେବାର ସମ୍ଭାବନା ଦେଖିବାକୁ ମିଳିଛି। 2014ରେ ବିଜେଡିର ପ୍ରଭାତ ବିଶ୍ୱାଳ ଜିତିଥିଲେ ଏବଂ ସେ ମଧ୍ୟ ଦାବିଦାର ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ସୁରେଶ ମହାପାତ୍ର। ସବୁଠୁ ବଡ଼ କଥା ହେଉଛି ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର, କିନ୍ତୁ ବିଜେପିର ନୟନ କିଶୋର ମହାନ୍ତି ତୃତୀୟ ସ୍ଥାନରେ ଥିଲେ। କିନ୍ତୁ ଯେହେତୁ କଂଗ୍ରେସ ଦ୍ୱିତୀୟରେ ରହିଛି, କିନ୍ତୁ ଏଥିରେ ଯାହା ଆଲୋଚନା କରାଯାଉଛି ଯେ 2019 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି କଟକ ବାରବାଟୀ କଥା ଆଲୋଚନା କରିବା ବା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ଦେବାଶିଷ ସାମନ୍ତରାୟ ଆସନ୍ତା ନିର୍ବାଚନରେ ପାରାଦୀପରୁ ଲଢ଼ିବା ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ବାରବାଟୀ ସବୁବେଳେ ଚର୍ଚ୍ଚାରେ ରହିଛି ଇତିଶ୍ରୀ, ଆପଣ ଜାଣିଥିବେ। ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସବୁ ସ୍ଥାନରେ ଆପଣ ଦେଖୁଥିବେ ବିଜେଡି ବିଜେପି, କିନ୍ତୁ ଏଠି ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିଛି। ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବାର ସମ୍ଭାବନା ରହୁଛି। 2014ରେ ବିଜେଡିର ଦେବାଶିଷ ସାମନ୍ତରାୟ ଜିତିଥିଲେ ଏବଂ ଯାହା ଚର୍ଚ୍ଚା ହେଉଛି ବୋଧହୁଏ ସେ ଏଥର ମଧ୍ୟ ଟିକେଟ୍ ପାଇପାରନ୍ତି, ସେଭଳି କିଛି ଚର୍ଚ୍ଚା କରାଯାଉଛି। ଇଏ ହେଉଛି 2019ର ସ୍ଥିତି। କିନ୍ତୁ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ମହମ୍ମଦ ମୋକିମ। ଆପଣ ଜାଣିଥିବେ ମହମ୍ମଦ ମୋକିମ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ, ଅର୍ଥାତ୍ ସବୁ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ସ୍ଥିତି ଆମେ ପରଖୁଛେ, ଦେଖୁଛେ ଯେ ପ୍ରକୃତରେ ଲୋକମାନେ କ'ଣ ଏଥର ଚାହୁଁଛନ୍ତି, 2019 ନିର୍ବାଚନରେ ଲୋକମାନେ କ'ଣ ଚାହୁଁଛନ୍ତି। ଅନେକ ସ୍ଥାନରେ ବିଜେଡି ଏବଂ ବିଜେପି ତ ଆଉ କେଉଁଠି ବିଜେଡି କଂଗ୍ରେସ ଭିତରେ ଲଢ଼େଇ ହେବାର ରହିଛି। ଏଭଳି କ୍ଷେତ୍ରରେ ଲୋକମାନେ ହିଁ ଡିସାଇଡ୍ କରିବେ ଯେ ପ୍ରକୃତରେ ସେ କ'ଣ ଚାହାନ୍ତି। 2019 ନିର୍ବାଚନରେ ତାହା ଜଣାପଡ଼ିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯେମିତି କହୁଥିଲେ ଲୋକଙ୍କର ମତ ଆମେ ଯେଉଁ ସମୟରେ ଧରିଥିଲେ ସେ ଅନୁସାରେ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ କ'ଣ ରହୁଛି ଅସଲ ନିର୍ବାଚନରେ ତାର ତ ଜଣାପଡ଼ିବ। ଏବଂ ମନୋରଞ୍ଜନ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଚୌଦ୍ୱାର କଟକ, ବାରବାଟୀ କଟକ, ଏଇ ଦୁଇଟା ଜାଗା ଯଦି ଦେଖିବା, ଦୁଇଟା ଜାଗାରେ 2014ର ସ୍ଥିତି ସହିତ ଯଦି ଏବେ କୁହାଯିବ ଯେ ବିଜେଡି ସହିତ କଂଗ୍ରେସର ସିଧାସଳଖ ଟକ୍କର ହେଇଥିଲା ଯଦିଓ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ନଳିନୀ କହୁଥିଲେ, ଚୌଦ୍ୱାର କଟକରେ ସିନା ବିଜେଡି ବିଜେପି, କିନ୍ତୁ ବର୍ତ୍ତମାନ ବାରବାଟୀ କଟକରେ କିନ୍ତୁ ବିଜେଡି କଂଗ୍ରେସରେ ଟକ୍କର ହେବାର ଅଛି। ସ୍ଥିତି କ'ଣ ପାଇଁ ଚୌଦ୍ୱାର କଟକରେ କିଛି ଓଲଟିଛି? ବିଜେପିର ସଂଗଠନ ବହୁତ ଭଲ ହେଇଗଲା, ଆପଣମାନେ କୋଉଠି ନା କୋଉଠି ପଛରେ ରହିଯାଇଛନ୍ତି କି?
ଦେଖନ୍ତୁ, ପ୍ରଥମେ ଆଗେ ଆମେ ଆସିବା ବାରବାଟୀ କଥା। ବାରବାଟୀରେ ଗତଥର ଦେବାଶିଷ ସାମନ୍ତରାୟ ଜିତିଥିଲେ ଏବଂ ତାଙ୍କର ଦ୍ୱିତୀୟ ସ୍ଥାନରେ ମହମ୍ମଦ ମୁକିମ, ଯିଏ ଆମ ନଗର।
କିନ୍ତୁ ଏଥର ଦେବାଶିଷ ସାମନ୍ତରାୟ ହୁଏତ ପାରାଦୀପ ଯାହା ସ୍ପେକୁଲେସନ୍ସ କରାଯାଉଛି।
ମୁଁ ସେଥିପାଇଁ କହିଲି ସେତେବେଳର କ'ଣ ସ୍ଥିତି ଥିବ କହି ହେଉନି। ତାପରେ ଦେବାଶିଷ ବାବୁଙ୍କର ଜନସମ୍ପର୍କ ଅପେକ୍ଷା ପୂର୍ବାପେକ୍ଷା ବର୍ତ୍ତମାନ ବହୁତ କମିଯାଇଛି, ଏଇଟା ସ୍ପଷ୍ଟ ଭାବରେ।
ଆଚ୍ଛା।
କାହିଁକିନା ଯେଉଁ କଥା ଆମେ ଆଲୋଚନା କରିବା ଭିତରେ ମଧ୍ୟ ଦେଖିବା କଥା ଆଗକୁ କ'ଣ ହେଇପାରେ ଅଲଗା କଥା ଅଛି। ଦ୍ୱିତୀୟ ଜିନିଷ ହେଲା ସେ ବିବାଦୀୟ ମଧ୍ୟ ବହୁତ କ୍ଷେତ୍ରରେ ମଧ୍ୟ ହେଉଛନ୍ତି ତା ଭିତରେ। ଏବଂ ଆମର ଯିଏ ପ୍ରାର୍ଥୀ କଂଗ୍ରେସର ମହମ୍ମଦ ମୁକିମଙ୍କ କଥା କହିଲା ବେଳେ ଆମେ ଦେଖିବା ସେ ନଗର କଂଗ୍ରେସର ସଭାପତି ଅଛନ୍ତି ଏବଂ ତାଙ୍କର ଡାଇରେକ୍ଟଲି ଯେଉଁ ଜନସମ୍ପର୍କ କଥା ଏବଂ ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ଭାଜନ ହେବା କଥା ସେ କ୍ଷେତ୍ରରେ ଯେଉଁ କମିଟମେଣ୍ଟ ସେଥିରେ ମଧ୍ୟ ସେ ପଛେଇ ନାହାନ୍ତି। ସେଥିପାଇଁ ଆପଣଙ୍କର ସର୍ଭେ ଯାହା କହୁଛି ସେଠି ନିଶ୍ଚିତ ଭାବରେ କଡ଼ା ଟକ୍କର ହେବ ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା ଏବଂ ଆସିବା ଜିତିବା ପାଇଁ ମଧ୍ୟ ସେଠି ଉଜ୍ଜଳ ଆଶା ମଧ୍ୟ ରହିଛି ମହମ୍ମଦ ମୁକିମଙ୍କର। ଟାଙ୍ଗି
ନାଇଁ, ଚୌଦ୍ୱାର କଟକଟା, ହଁ, ଟାଙ୍ଗି ଚୌଦ୍ୱାର।
ଚୌଦ୍ୱାର କଟକ କଥା ଆସିଲେ ଆମେ ଦେଖିବା, ଆପଣ କହୁଛନ୍ତି ସେଠି ବିଜେପିର ସାଙ୍ଗରେ ବିଜେଡ଼ିର ହେବ। ମୁଁ ଜାଣିଛି ପ୍ରଭାତ ବିଶ୍ୱାଳ ତାଙ୍କର ମଧ୍ୟ ଜନସମ୍ପର୍କ ଥିଲା, କିନ୍ତୁ ମଝିରେ ସେ ତାଙ୍କର ଏ ଯେଉଁ ଚିଟଫଣ୍ଡ ମାମଲାରେ ତାଙ୍କର ସେ ଛନ୍ଦି ହେଲେ, ଭିତରକୁ ଗଲେ, ସେ ବହୁତ କଥା ହେଇଛି।
ହଁ, ନାଇଁ, ସୁରେଶ ମହାପାତ୍ର ଏଇଥର ବି।
ସେ ସୁରେଶ ମହାପାତ୍ରଙ୍କ କଥା ତ, ସୁରେଶ ମହାପାତ୍ର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ହୁଁ
ଆପଣ ପୁଣି ଆଉ ଗୋଟେ ଜିନିଷକୁ ଦେଖନ୍ତୁ, ସେତେବେଳେ ଅପରାଜିତା ମହାନ୍ତି ଥିଲେ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ସିଏ ଯାଇକି ବିଜେପିରେ।
ହୁଁ ହୁଁ
ବର୍ତ୍ତମାନ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଦେଖିବାକୁ ପଡ଼ିବ, ତା ସାଙ୍ଗରେ ଆସେମ୍ବଲି ସେଗମେଣ୍ଟରେ ସୁରେଶ ମହାପାତ୍ର ଅଛନ୍ତି, କିନ୍ତୁ ସୁରେଶ ମହାପାତ୍ର ପଞ୍ଚାୟତ ଇଲେକ୍ସନ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଏତେ ଆଉ ମାନେ ତାଙ୍କର ହଁ, ଯେଉଁଥିପାଇଁ ସିଏ
ହୁଁ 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 ସଂଶ୍ଳିଷ୍ଟ ନାହାନ୍ତି କୁହାଯାଇପାରିବ, ଟିକେ କମିଛି। ହୁଁ, ନାଇଁ, ଏଥର କଂଗ୍ରେସରୁ କିଛି ନୂଆ ମୁହଁ ଆସିପାରେ, ଏଇ ସ୍ପେକୁଲେସନ କରାଯାଇପାରିବ।
ଆସିପାରେ ନିଶ୍ଚିତ ଭାବରେ, ସେଇଟା ପାର୍ଟି ଡିସାଇଡ୍ କରିବ।
ହୁଁ
ସେଠି ସୁରେଶ ମହାପାତ୍ର ଅଛନ୍ତି, ଅନ୍ୟାନ୍ୟ ବହୁତ ପ୍ରାର୍ଥୀ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ବଡ଼ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି।
ହୁଁ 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 ହୁଁ
ଏବଂ ପ୍ରାୟତଃ ଦେଖିବାକୁ ଗଲେ ଯେଉଁ ତିନିଟି ୱାର୍ଡ଼ ଅଛି ସେଠି ମଧ୍ୟ ମୁକିମଙ୍କର ସେଇଟା ଇଏ ଭିତରେ ଆସୁଛି, ସେଠି ମଧ୍ୟ ସାଙ୍ଗଠନିକ ଅଛି, ବାକି ରହିଛି।
ହୁଁ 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 ହୁଁ, ନିହାତି ଲୋକସଭା କୁହନ୍ତୁ ବା ବିଧାନସଭା।
କିନ୍ତୁ ଭୋଟିଂ ବେଳେ ଆସିଛି ଲୋକ, ଯେହେତୁ ମୁଁ କହିଲି ଆପଣଙ୍କୁ ସୁରେଶ ମହାପାତ୍ର ସକ୍ରିୟ ବିଶେଷ ଭାବରେ ହେଇନାହାନ୍ତି, ତେଣୁ ହୁଏତ ସେଟା ଆସିଯାଇପାରେ ଲୋକ ମନରେ ଯେ ନାଇଁ ଏଇଟା ବିଜେପି ସାଙ୍ଗରେ ହେଇପାରେ ଏକଥା।
ହୁଁ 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 ହୁଁ, ନିହାତି।
କିନ୍ତୁ ମୁଁ ଜାଣିଛି ଶେଷରେ।
ମୁଁ ଟିକେ ଚିତ୍ରଲେଖା ମ୍ୟାଡ଼ାମଙ୍କ ପାଖକୁ ବି ଆସିବି। ଚିତ୍ରଲେଖା ମ୍ୟାଡ଼ାମ, ଚୌଦ୍ୱାର କଟକରେ ଯଦିଓ ବିଜେଡି ବିଜେପି ଟକ୍କର କଥା କୁହାଯାଉଛି, କିନ୍ତୁ ଯଦି 2014ର ସ୍ଥିତି ଦେଖିବା କିଛି ଅଲଗା କଥା କହୁଛି। ଏଠି ତୃତୀୟ ସ୍ଥାନରେ ରହିଥିଲା ବିଜେପି ଏବଂ ନୟନ କିଶୋର ମହାନ୍ତି ଏଥର ବି ଆପଣଙ୍କର କ୍ୟାଣ୍ଡିଡେଟ୍ ହେବେ କି କ'ଣ, ସେଟା ତ ଆପଣଙ୍କର ପ୍ରାର୍ଥୀ ହେଉଛନ୍ତି କି ନାହିଁ ଆଗକୁ ତ ଜଣାପଡ଼ିବ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆପଣ କ'ଣ କହିବେ? ଚୌଦ୍ୱାର କଟକ ହଉ ବା ବାରବାଟୀ କଟକ ହଉ, ବାରବାଟୀ କଟକରେ ଏଇଥର ବି ଯାହା ଆମର ସର୍ଭେ କହୁଛି ଯେ ଏଥର ଆପଣ ଏଥର ତୃତୀୟ ସ୍ଥାନରେ, କଂଗ୍ରେସ ତୃତୀୟ ସ୍ଥାନକୁ ଆସୁଛି।
ପ୍ରଥମ କଥା ଦେଖିବାକୁ ଗଲେ ବାରବାଟୀ କଟକକୁ ଯିବା। ବାରବାଟୀ କଟକରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ହୁଏତ ଠିକ୍ ଥାଇପାରେ, କାରଣ ଏପର୍ଯ୍ୟନ୍ତ ଆମେ ଠିକ୍ ସିଦ୍ଧାନ୍ତ ନେଇପାରିନି ଆମ ଦଳ ଯେ କାହାକୁ ସେଠି ପ୍ରାର୍ଥୀ କରିବେ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ ହୁଁ,
କିନ୍ତୁ ପ୍ରଥମ ସେସବୁ କଥା ଛାଡ଼ନ୍ତୁ, ଆମେ ଲୋକସଭା ଆମେ କିଏ ଆମର ମାନେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆମେ ଲୋକସଭା ପ୍ରାର୍ଥୀ ଭାବେ ମୋଟାମୋଟି ଠିକ୍ କରିଦେଇଛୁ, ପ୍ରୋଜେକ୍ଟ କରାଯାଇଛି ଏବଂ ସେ ମଧ୍ୟ ୟା ପ୍ରତି ଧ୍ୟାନ ଦେଉଛନ୍ତି କେଉଁମାନେ ତାଙ୍କ ସାଙ୍ଗରେ ରହିଲେ ଠିକ୍ ହେବ।
ଆଚ୍ଛା, ପ୍ରୋଜେକ୍ଟ କରାଯିବ। ହଁ, ହୁଁ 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 ହୁଁ
ବାକି ଆପଣ ଯେଉଁ କହୁଛନ୍ତି ଯେ କଟକର ଯେଉଁ ସର୍ବାଙ୍ଗୀନ ଉନ୍ନତି କଥା ଆପଣ ଦେଖିବେ, କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାମନ୍ତ୍ରୀ ଥାଇକିରି ମଧ୍ୟ କେତୋଟି କ୍ରୀଡ଼ାବିତ୍ ବାହାରିଥିଲେ ସେତେବେଳେ, ଆପଣ ସେ କଥା ଦେଖନ୍ତୁ।
ହୁଁ ହୁଁ,
ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ପରିମଳ ଅବସ୍ଥା ସେତେ କଟକରେ ସୁଧାର ହେଇନି।
ଆଚ୍ଛା, ଏଇଟା ଗୋଟେ ଚ୍ୟାଲେଞ୍ଜ ହବ ସମସ୍ୟା ଯାରେ ନିହାତି।
ନିଶ୍ଚିତ ଭାବରେ ଜଣ୍ଡିସ୍ ବାର ବାର ଆକ୍ରାନ୍ତ କରିଛି, ଯେଉଁ ଯେଉଁ ଜିନିଷ ହେବା କଥା ହେଇନି।
ହୁଁ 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 ହୁଁ,
ସ୍ୱାସ୍ଥ୍ୟଗତ କାରଣରୁ ବି ଯଦି ଆପଣ ଟିକେ ଇଣ୍ଟିରିୟର ପାର୍ଟକୁ ଯିବେ, ଆପଣ ଦେଖିବେ ସେଇଭଳି କୌଣସି ଭାବରେ ଆଖିଦୃଶିଆ କାମ ହେଇନି ଏବଂ ନିଶ୍ଚିତ ଭାବରେ ତେଣୁ ଏଇ ସବୁକୁ ଆଖିରେ ରଖିକିରି ନିଶ୍ଚିତ ଭାବରେ ଆମେ ପ୍ରାର୍ଥୀ ଦେବାକୁ ଯୋଜନା କରିବୁ,
ଆଜ୍ ଏ ହୋଲ୍ ଆପଣ କହୁଛନ୍ତି, ମୁଁ ତାର ଉତ୍ତରଟା ନିଶ୍ଚିତ ଭାବରେ ନେବାକୁ ଚାହିଁବି। ହୁଁ, ଆଚ୍ଛା, ତେଣୁ ଆପଣ ଏଇଗୁଡ଼ାକ ବି, ଏଇ ପ୍ରସଙ୍ଗ ଗୁଡ଼ାକ ବି ଆଗକୁ ଆଣିବେ, ଅଧିକ ଏନକ୍ୟାସ୍ କରିବା ପାଇଁ ଚାହିଁବେ।
ଆଗକୁ ନିହାତି ଆଣିବାକୁ ପଡ଼ିବ ଆଜ୍ଞା।
ଡକ୍ଟର ଦାସ ବଡ଼ କଥା କହୁଛନ୍ତି, ମୁଁ ଟିକେ ପ୍ରାର୍ଥୀଙ୍କଠୁ ସମସ୍ୟା ଆଡ଼କୁ ଯିବା। ସମସ୍ୟା ତ ଆପଣ ଦେଖୁଛନ୍ତି ପ୍ରକୃତରେ ଏକ୍ଜିଷ୍ଟ କରୁଛୁ, ଆମର ବି ଘନ ଘନ ଯେଉଁଭଳିଆ ଭାବରେ ଗଣମାଧ୍ୟମ ଗୁଡ଼ିକରେ ଏଇ ସମ୍ପର୍କରେ ଆସିଛି। କଟକ ଯେତେବେଳେ ଆଜ୍ ଅ ହୋଲ୍ କୁହାଯାଉଛି ଆଉ ସ୍ପେକୁଲେଟିଭଲି ଆପଣ ଯଦି ଗୋଟେ ଗୋଟେ ପର୍ଟିକୁଲାର ନେବେ, ଚୌଦ୍ୱାର କଟକ କୁହନ୍ତୁ, ବାରବାଟୀ କଟକ, ଯେହେତୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, କିନ୍ତୁ ସମସ୍ୟା ତ ଅଛି, ଏଇଟାକୁ ତ ଆମେ ଅସ୍ୱୀକାର କରାଯାଇପାରିବ ନାହିଁ।
ଦେଖନ୍ତୁ, କଟକର ଯେଉଁ ସମସ୍ୟା ଅଛି ସେ ଏବେ ତିଆରି ହେଇଛି ସେ କଥା ନୁହେଁ।
ହୁଁ ହୁଁ
କଟକ ସମସ୍ୟା ବହୁତ ଦିନରୁ ଅଛି, ନାଳ ନର୍ଦ୍ଦମା ପାଣି ପଶୁଛି, ନାନା କଥା ଅଛି।
ହୁଁ, କିନ୍ତୁ ସମାଧାନ ହେଇପାରୁନି।
ତା ସତ୍ତ୍ୱେ ବି ସମାଧାନ ନାହିଁ। ତା ସତ୍ତ୍ୱେ ବି କଟକରେ ଯେଉଁ ଆମର ଲୋକଙ୍କର ଆମ ପ୍ରତି ଯେଉଁ ଇଏ ରହିଛି ସେ ମଧ୍ୟ ବଳବତ୍ତର ରହିଛି।
ହୁଁ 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 ହୁଁ
ଦ୍ୱିତୀୟତଃ ଏବେ ରିସେଣ୍ଟଲି କଟକ ପାଇଁ ବହୁତ କିଛି ଯାଇଛି, ଯେଉଁ ପ୍ରୋଜେକ୍ଟ ଆଇଛି, ଲୋକମାନଙ୍କ କିଛି ସମସ୍ୟା ସମାଧାନ ହେଇ ଆସିଲାଣି।
ହୁଁ ହୁଁ
ଆଉ ଯାହା ଅଛି ପରବର୍ତ୍ତୀ ସମୟରେ ସେଇଟା ନିଶ୍ଚିତ ଭାବରେ ସମାଧାନ ହେବ।
ହୁଁ
ଗୁଡ଼ାଏ ପ୍ୟାକେଜ୍ ଦିଆଯାଇଛି କଟକର ଡେଭଲପମେଣ୍ଟ ପାଇଁ ରିସେଣ୍ଟଲି, ଏବଂ ତା ପୂର୍ବରୁ ମଧ୍ୟ କାର୍ଯ୍ୟ।
ହୁଁ ହୁଁ ହୁଁ, ନାଇଁ, କିନ୍ତୁ ଗୋଟେ କଥା ସାର୍, ପ୍ୟାକେଜ ଦିଆ ହେଇଗଲେ ସମସ୍ୟାର ସମାଧାନ ହୁଏ, ଜାଇକା ଗୋଟେ ବଡ଼ ଏକ୍ସାମ୍ପଲ।
ହଁ, ନା, ମୁଁ ଏଇ ଏବେ କଥା କହୁନି, ନା, ପ୍ୟାକ୍ ଶୁଣନ୍ତୁ, ତା ପୂର୍ବରୁ ଜାଇକା ମଧ୍ୟ ବହୁତ କିଛି କାମ କରିଛି କଟକ ଭିତରେ।
ହୁଁ ହୁଁ,
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କ ସହିତ ବିଜେଡ଼ି ସେଠି ଅଛି ଏବଂ ବିଜେଡ଼ି ହଁ ଯେଉଁଠି ନାଇଁ ସ୍ପିଡ଼ କମିବାର ବିଭିନ୍ନ କାରଣ ବି ରହିଛି।
ଯେତେ ଜଲ୍ଦି ହବା କଥା କୋଉଠି ନା କୋଉଠି ସ୍ପିଡ ଟିକେ କମି ଯାଉଛି, କାରଣ ରହିଛି ନିହାତି ନିହାତି।
ତେବେ ବର୍ତ୍ତମାନ ଯାହା ଆପଣଙ୍କର ସର୍ଭେରୁ ଯାହା ହେଉଛି, କଟକ ଯାହା ଥିଲା ସେଇଟା ସ୍ଥିତିସ୍ଥାପକତା ସେୟା ହିଁ ରହିବ।
ହୁଁ, କିନ୍ତୁ ବାରବାଟୀ କଟକ କଥା ଦେଖାଯିବ, ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଏ, ଏଠି ଦୁଇଥର ସେ ଜିତିଛନ୍ତି, କିନ୍ତୁ ବାରବାଟୀ କଟକକୁ ଛାଡ଼ିକି ଯଦି ଯୋଉ ଦେଖାଯାଉଛି ଯେ ପାରାଦୀପରେ ତାଙ୍କର ପୋଷ୍ଟର ସବୁ ଲାଗୁଛି, ଯଦି ନାଇଁ କେତେ କେତେ ଚାନ୍ସ?
ଯଦି ହୁଏ, ମୁଁ ସେ କଥାକୁ ଆସୁଛି, ଯଦି ତାଙ୍କର ପରବର୍ତ୍ତୀ ସେଇଭଳି ଜଣେ କମ୍ପିଟେଣ୍ଟ କ୍ୟାଣ୍ଡିଡେଟ୍କୁ ନିଶ୍ଚିନ୍ତ ସେଠି ସ୍ଥାପନ କରାଯିବ।
ହଁ, କାହିଁକିନା ଏଇଠି ଯଦି ଦେବାଶିଷ ସାମନ୍ତରାୟ ଯଦିଓ ପସନ୍ଦ ବର୍ତ୍ତମାନ ବି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଥ୍ରେଟ୍ ଆପଣଙ୍କୁ ଲାଗିଲାଣି? ମୋହମ୍ମଦ ମୁକିମ ବହୁତ ଅଧିକ ଭୋଟରେ ଗତ ଥର ହାରି ନଥିଲେ।
ନା, ଏଇଟା ଥ୍ରେଟ୍ କହିହେବନି। ସେ ମୂଳରୁ ମଧ୍ୟ ପାରାଦୀପରୁ ଠିଆ ହେବା ପାଇଁ ମଧ୍ୟ ଆପଣ ଦେଖିଥିବେ, ଆପଣ ଟିଭିରେ ଭର୍ସନ ଦେଇଛନ୍ତି, ସରି ଭର୍ସନ ଦେଇଛନ୍ତି ଯେ ମୁଁ ପାରାଦୀପ ପାଇଁ ମଧ୍ୟ ଅର୍ଗାନାଇଜ କରିବା ପାଇଁ ଯାଇଛନ୍ତି, ମଝିରେ ମଝିରେ ମିଟିଂ ଫିଟିଂ କରିଛନ୍ତି।
ହୁଁ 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 ହୁଁ, ଠିକ ଆଜ୍ଞା, ମୁଁ ଠିକ ନାଇଁ, ନିଶ୍ଚିତ ନିଶ୍ଚିତ ନାଇଁ, ଗୋଟେ ଚୁମ୍ବକରେ ନେଇଯିବି ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ଟିକେ।
ତେଣୁ ଇଣ୍ଟରେଷ୍ଟ ନେଇକି ହୁଏତ ବଦଳିପାରେ।
ପ୍ରକୃତରେ ଆପଣ କଟକ କଥା, ସମସ୍ୟା ବହୁଳ କଟକ, ତା ଭିତରେ ଆପଣ କେମିତି ଦେଖୁଛନ୍ତି ଯେ ପ୍ରାର୍ଥୀ ପରିବର୍ତ୍ତନ ହେଇଗଲେ କିଛି ସମସ୍ୟା ସୁଧୁରିଯିବ କି, ବା ରାଜନୈତିକ ଦଳଗୁଡ଼ିକର ସମସ୍ୟାରେ କିଛି ଟିକେ କମ୍ ହେଇଯିବ କି?
ୟା ପୂର୍ବରୁ ମୁଁ ଅନୁଧ୍ୟାନ କରୁଥିଲି, ଅନୁଶୀଳନ କରୁଥିଲି ଯେ ଚକ୍ରଧର ବାବୁ କହୁଥିଲେ ଯେ ଆମ ସରକାର ବହୁତ କାମ କରିଛନ୍ତି, ଉନ୍ନୟନମୂଳକ କାମ କରିଛନ୍ତି, ଏଣୁ ପ୍ରାର୍ଥୀ ବିଶେଷ ଗୁରୁତ୍ୱ ରଖିବେନି, ଯଦି କୌଣସି କାରଣରୁ ପରିବର୍ତ୍ତନ କରାଯିବ ତାହେଲେ ବିଶେଷ କିଛି ଫରକ ପଡ଼ିବ ନାହିଁ।
ହୁଁ ହୁଁ
ଏଇଥିରୁ ସୂଚନା ମିଳୁଛି ଯେ ଅନେକ ପ୍ରାର୍ଥୀ ପରିବର୍ତ୍ତିତ ହେଉଛନ୍ତି ବିଜୁ ଜନତା ଦଳର।
ହୁଁ ହୁଁ
ଏହା ମଧ୍ୟ ବିଭିନ୍ନ ସେ ତାଙ୍କର ଦଳ ତରଫରୁ ବି ସର୍ବେକ୍ଷଣ କରିଛନ୍ତି। ତା ଛଡ଼ା ଆପଣ ଯେମିତି ସର୍ବେକ୍ଷଣ କରୁଛନ୍ତି ସେମିତି ଅନେକ ସର୍ବେକ୍ଷଣ ବା ମତାମତ ପ୍ରକାଶ ପାଉଛି ଯେ ହଁ, ଯେ ବହୁ ପ୍ରାର୍ଥୀ ଶାସକ ଦଳର ପରିବର୍ତ୍ତିତ ହେବେ, କାହିଁକିନା ସେମାନଙ୍କର ବିଭିନ୍ନ କାରଣରୁ ଲୋକପ୍ରିୟତା ହାନି, ଜନସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ କରିନାହାନ୍ତି, ଏସବୁ କାରଣରୁ।
ହୁଁ ନିହାତି ଇଣ୍ଟରନାଲ ସର୍ବେକ୍ଷଣ ଚାଲିଥିବ। ହୁଁ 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 ହୁଁ
ଏଠି ଦେବାଶିଷ ସାମନ୍ତରାୟ ନିଶ୍ଚିତ ଭାବରେ ଲୋକପ୍ରିୟ ଯୁବନେତା।
ହୁଁ ହୁଁ
ସିଏ ଯଦି ସିଏ ଆପଣ ଜାଣିଛନ୍ତି ତାଙ୍କର ଯେଭଳି ଭାବରେ ସମ୍ପର୍କ ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ, ଯାହା ଜଣାପଡ଼ୁଛି ଦାମୋଦର ରାଉତ ନିଶ୍ଚିତ ଭାବରେ ଦଳରେ ନାହାନ୍ତି, ଏଣୁ ସେ ପାରାଦୀପରୁ ଏଥର ପ୍ରତିଦ୍ୱନ୍ଦିତା କରିବେ।
ହୁଁ ହୁଁ ନିହାତି। ତେଣୁ
ଏଣୁ କଟକ ପାଇଁ ସେମାନେ ଗୋଟେ ନୂଆ ପ୍ରାର୍ଥୀ ଦେବେ।
ହଁ
ସେ ନୂଆ ପ୍ରାର୍ଥୀ କେତେ ଦୂର ସଫଳ ହେବେ ଭୋଟ ହାତେଇବା ପାଇଁ ସେ ସମୟ କହିବ, କାହିଁକିନା ସେ ଚୟନ ହେଲା ପରେ ଆଉ ପ୍ରତିଦ୍ୱନ୍ଦ୍ୱୀ ଦଳ ଯେଉଁ ବିରୋଧୀ ଦଳର ମଧ୍ୟ କିଏ ପ୍ରାର୍ଥୀ ହେଉଛନ୍ତି ଆକୁ ଦେଖିଲା ପରେ ସ୍ପଷ୍ଟ ରୂପରେଖ ପ୍ରକାଶ ପାଇବ।
ହଁ, ସମୟ କହିବ ନିହାତି। ହୁଁ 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 ଆଜ୍ଞା।
ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଚୌଦ୍ୱାର ସାଙ୍ଗରେ ମୋର ଅନେକ ସମ୍ପୃକ୍ତି ରହିଛି।
ହୁଁ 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 ଗୋଟେ ଚୁମ୍ବକରେ ମତେ ଗୋଟେ ବାଧ୍ୟବାଧକତା ଅଛି ଗୋଟେ ବ୍ରେକ୍ ନେବାର।
ଚୌଦ୍ୱାର ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଦେଖନ୍ତୁ ଦୀପତଳ ଅନ୍ଧାର ଭଳି। ଚୌଦ୍ୱାରରେ ଆପଣ ଆଚ୍ଛା, ଚୌଦ୍ୱାରରେ ଆପଣଙ୍କର ଅନତି ଦୂରରେ ହେଇଥିଲେ ମଧ୍ୟ ରାଜଧାନୀ କି କଟକ ଠାରୁ ସେଠି ଆପଣଙ୍କର ଯାତାୟାତ ବ୍ୟବସ୍ଥା ନାହିଁ।
ହୁଁ ହୁଁ ନିହାତି।
ଏବେ ଚାଲିଛି ମୋ ବସ୍ ଚାଲିଛି, କିନ୍ତୁ ଚୌଦ୍ୱାରରୁ ଯଦି ଚାହିଁବ ଜଣେ ଆସିବା ପାଇଁ ନାହିଁ, ସେ ଦୁଇଟି ଇଏ କରେ, ଦୁଇଟି ନାଇଁ ଚୌଦ୍ୱାରକୁ ଚାଲୁନି।
ହଁ, ଦୀପ ତଳ ଅନ୍ଧାର, ଆପଣ ଗୋଟେ ବଡ଼ କଥା କହିଲେ ଏବଂ ମୁଁ ଟିକେ ହଁ ନିହାତି ନାଇଁ, ସମସ୍ୟା ବହୁଳ, ମୁଁ ଯେମିତି କହିଲି ସାରା କଟକ ସମସ୍ୟା ବହୁଳ ନିଶ୍ଚିତ ଭାବରେ, ଏବଂ ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ। ଜନସଚେତନତା ବଢୁଛି ଏବଂ ଲୋକ ଏ ସମ୍ପର୍କରେ ମତ ମଧ୍ୟ ଦେଇଛନ୍ତି। ବାରବାଟୀ କଟକରେ ନୂଆ ମୁହଁ ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ବିଜେପିର ଆସିପାରିବ, ବିଜେପିର ଆଶାୟୀ ବିଶ୍ୱଜିତ ମହାନ୍ତି ସାମ୍ନାକୁ ଆସୁଛନ୍ତି। ଏବଂ ସେଇଭଳି ଭାବେ ଚୌଦ୍ୱାର କଟକକୁ ଯଦି ଦେଖିବା ଯେ କଂଗ୍ରେସର ବି ମାନସ ଚୌଧୁରୀ ସାମ୍ନାକୁ ଆସୁଛନ୍ତି।